ନେବ ଯତନ, ଆଣିବ ପରିବର୍ତ୍ତନ, ବଦଳିଯିବ ସମ୍ପୂର୍ଣ୍ଣ ତାର ଜୀବନ।
ସ୍ତରୀୟ କରାଗଲା ଆମର ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଯେଉଁ ସପ୍ତାହ, ଇଣ୍ଟରନ୍ୟାସନାଲ ପୋଷ୍ୟ ସନ୍ତାନ ଗ୍ରହଣ ଅଛି, ତାକୁ ରଥ ଆଜି ଆରମ୍ଭ କରାଗଲା ଆୱାରନେସ୍ ପାଇଁ ସମସ୍ତଙ୍କର ଯେ।
ବଲାଙ୍ଗୀର ଜିଲ୍ଲାବାସୀଙ୍କୁ ନମସ୍କାର। ଏଇ ସପ୍ତାହ କୋଭିଡ ବୁଲେଟିନ୍କେ ମୁଁ ଆପଣଙ୍କୁ ସ୍ୱାଗତ କରୁଛେ। ଆମର ଲାଷ୍ଟ 7 ଡେଜ୍ରେ 12,613 ନମ୍ବର ଅଫ୍ ଟେଷ୍ଟ କରାଯାଇଛେ, ଯାହା ଭିତରେ ଆମର ଆଣ୍ଟିଜେନ୍ ଟେଷ୍ଟ ହେଇଛେ 11,711 ଏବଂ RT-PCR 902। ଆମର ଆଣ୍ଟିଜେନ୍ ପଜିଟିଭିଟି ରେଟ୍ ଯେଉଁଟା ରହୁଛି, ସେଟା ଆରାଉଣ୍ଡ 1.42%। ଟୋଟାଲ ପଜିଟିଭ କେସ୍ ଆଜି ଯାଏଁ ଆମର ମାର୍ଚ୍ଚ ମାସରୁ ଆରମ୍ଭ କରି 7939 number of cases ଅଛେ, 7939। ତାର ଭିତରୁ ରିକଭର୍ଡ 7608 ଲୋକମାନେ ରିକଭର କରିଛନ୍ତି। ରିକଭରି ରେଟ୍ ଆମର ବୃଦ୍ଧି ହେଇକରି 95.8% ପହଞ୍ଚିଛେ। ଟୋଟାଲ ଆକ୍ଟିଭ କେସ୍ ଆଜି ସମୟରେ 296, 296 ଅଛି, ଆଉ ତାର ଭିତରୁ 241 କେସେସ୍ ହୋମ୍ ଆଇସୋଲେସନରେ ଅଛନ୍। ଯେଉଁମାନେ ମେଡିକାଲ ଇନଷ୍ଟିଟ୍ୟୁସନ୍ସ କିମ୍ବା ହେଲ୍ଥ ଇନଷ୍ଟିଟ୍ୟୁସନ୍ସରେ ଅଛନ୍, ତାର ଭିତରୁ 13 ଜଣ ଆମର ICU କିମ୍ବା ହାଇ ଡିପେଣ୍ଡେନ୍ସି ୟୁନିଟ୍ରେ ଭର୍ତ୍ତି ହେଇଛନ୍। 40 ବେଡ୍ସରୁ 13 ଅକୁପେନ୍ସି ରହିଛି। ଆମର ଆକ୍ଟିଭ ହୋମ୍ ଆଇସୋଲେସନ୍ କେସେସ୍ ଭିତରୁ NAC ଏବଂ ମ୍ୟୁନିସିପାଲିଟିକୁ ମିଶାଇ କରିକି ଆରାଉଣ୍ଡ 107 କେସେସ୍ ଅଛି ଏବଂ ରୁରାଲରେ ଆରାଉଣ୍ଡ 134 କେସ୍ ରହିଛି। ଆମ ପାଖରେ ସଫିସିଏଣ୍ଟ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର, ମୁଁ ଆପଣମାନଙ୍କୁ ଆଗରୁ ବି ଜଣାଇଥିଲି, ଏବେ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି। ଟେଷ୍ଟିଂ ମଧ୍ୟ ଆମେ ହାରାହାରି 2000 ଟେଷ୍ଟ ପର ଡେ କରିବାର ଫୁଲ୍ ଚେଷ୍ଟା କରୁଛୁ ଏବଂ ଆପଣ ଜାଣିଥିବେ ଯେ ପ୍ରତି ULB ଏବଂ ବ୍ଲକରେ ମୋବାଇଲ ଟେଷ୍ଟିଂ ଟିମ୍ ଆମର କୋଭିଡ ଟେଷ୍ଟିଂ କରାଯାଉଛି। ତାର ସହିତ ଆମର ଗୋଟେ TB campaign ମଧ୍ୟ ଚାଲିছে ଜିଲ୍ଲା ସାରା। ଏଟା 31 ଡିସେମ୍ବର ଯାଏଁ ଚାଲବା। ଯେନ୍ ଲୋକମାନଙ୍କର ବି TB related କେନ୍ କିଛି ବି ସିମ୍ପଟମ୍ସ ରହୁଛେ, ଯେହେତୁ TB is also respiratory related illness, ସେଥିରେ ବି ମଧ୍ୟ ରହୁଛି and symptoms COVID related symptoms ସହିତ ବି ପ୍ରାୟ ବହୁତ ହଦ ତକ ମ୍ୟାଚ୍ ବି ଖାଏ। ସେଥିପାଇଁ TB identification ମଧ୍ୟ ଆମର ଚାଲିছে। ଆପଣମାନେ ANM, ଆଶା କିମ୍ବା ନିୟରେଷ୍ଟ ମେଡ଼ିକାଲ ଇନଷ୍ଟିଟ୍ୟୁସନରେ ଯାଇକି ବିନା ମୂଲ୍ୟରେ ଆପଣମାନେ TB ପରୀକ୍ଷା ମଧ୍ୟ କରାଇ ପାରିବେ ଏବଂ TB detection ପରେ ଆମର ଯେ ମେଡ଼ିକାଲ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଅଛି, ତାକୁ ମଧ୍ୟ ଆପଣମାନେ ଘରେ ରହି କରିକି ତାର ସୁଯୋଗ ନେଇପାରିବେ। ଆପଣମାନେ ଜାଣିଥିବେ ଯେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, SRCଙ୍କ ତରଫରୁ ଇନଷ୍ଟ୍ରକ୍ସନ ଜାରି କରାଯାଇଛେ ଯେ କେନ୍ ପ୍ରକାରର ବି କଂଗ୍ରିଗେସନ, ଭିଡ଼ ଭାଡ଼ କାର୍ତ୍ତିକ ପୂର୍ଣ୍ଣିମା ଦିନ ନି କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିছে। ମୁଁ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛେ ଯେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେ ଆପଣମାନେ ତାକୁ ପାଳନ କରିବେ, ଭିଡ଼ ଭାଡ଼ କରିବେନି ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଆପଣମାନେ ମେଣ୍ଟେନ୍ କରନ୍ତୁ। ମାସ୍କର ବ୍ୟବହାର ଆପଣମାନେ କରିବାଟା ଉଚିତ ଏବଂ that is the one of the non medical intervention, ଯେଥିରୁ କୋଭିଡର ଯେଉଁ ଆମର ସ୍ପ୍ରେଡ୍ ଅଛି, ତାକୁ ମଧ୍ୟ ଆମେ ରୋକିପାରିବା ଏବଂ ଲୋକମାନେ ନିଜକୁ ସୁରକ୍ଷିତ ରଖିପାରିବା। ମୁଁ ଆଶା କରୁଛେ ଯେ ଜିଲ୍ଲା ପ୍ରଶାସନର ଏଇ ବାର୍ତ୍ତାକୁ ନେଇକରି ଏବଂ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ସକୁ ଆପଣମାନେ ପାଳନ କରିବେ ଏବଂ କୋଭିଡ ମୁକାବିଲାରେ ଆପଣମାନେ ଆମେ ମିଳି ମିଶିକରି ଏ କୋଭିଡକେ ଆମେ ମାନେ ହରାଇ ପାରମା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆମର ପ୍ରତ୍ୟେକ ଜିଲ୍ଲାରେ ଏଇଭଳିଆ ସାର୍ ଦାବି ଦିଆହେଉଛି। ଆମର ଏଠି 16ଟା ଜିଲ୍ଲା ହେଲା। ଆମେ ଏଠି ଦାବି କରିଛୁ, ଯେଉଁ କୋଭିଡ କେୟାର ହୋମ୍ ସବୁ କରାହେଇଥିଲା, ସେ କୋଭିଡ କେୟାର ହୋମ୍ରେ ବହୁତ ଆମର ବେଡ୍, ଆକ୍ୱାଗାର୍ଡ ଇତ୍ୟାଦି କିଣା ହେଇଥିଲା। ସେ କୋଭିଡ ବନ୍ଦ ହେଇଗଲା, ତେଣୁ କୋଭିଡ କେୟାର ହୋମ୍ ବି ବନ୍ଦ ହେଇଗଲା। ଏମାନେ ସବୁ କରୋନା ଯୋଦ୍ଧା ହିସାବରେ ସେଠି କାମ କରୁଥିଲେ। ଆମ ଜିଲ୍ଲାରେ ସବୁ ରାଜ୍ୟ ସାରା 7000 ଜାଗାରେ ହେଇଥିଲା। ସେ ଜିନିଷ ଗୁଡ଼ା ଆଉ ୟୁଜ୍ ହେଇପାରିବନି। କିନ୍ତୁ ଆମର ଗ୍ରାମୀଣ କ୍ଷେତ୍ର ଇଏ ରାଜ୍ୟରେ ଓଡ଼ିଶାରେ 7000 ପଞ୍ଚାୟତ ଅଛି, 70,000 ଗାଁ ଅଛି। ସେଠି ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହେ, କିଡନୀ ଇତ୍ୟାଦି ଖରାପ ହୁଏ। ବହୁତ ବୃଦ୍ଧ ବୃଦ୍ଧା ଏମାନେ ସବୁ ଅବହେଳାର ଶିକାର ହେଇକି ମୃତ୍ୟୁ ଲାଭ କରନ୍ତି ଗାଁ ଗଣ୍ଡାରେ।
ପାଗଳ ଲୋକ ବୁଲନ୍ତି, ତାଙ୍କୁ କେୟାର ନେବା ପାଇଁ ଗୋଟେ ପରମାନେଣ୍ଟ ହେଲ୍ଥ ୟୁନିଟ୍ ପ୍ରତି ପଞ୍ଚାୟତରେ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କ ଥ୍ରୁରେ ଯେ ପଞ୍ଚାୟତ ହେଲ୍ଥ କେୟାର ହୋମ୍ ପ୍ରତି ଜାଗାରେ କରାଯାଉ। ପ୍ରତି ପଞ୍ଚାୟତରେ 500 କୋଟି ଟଙ୍କା ବାର୍ଷିକ ବଜେଟ୍ ସେଥିପାଇଁ ହଉ ଏବଂ ଏଇ ଯେଉଁମାନେ କରୋନା ଯୋଦ୍ଧା ସବୁ ସେତେବେଳେ ଲଢ଼ିକିରି କରୋନାକୁ ହଟେଇଥିଲେ, ସେମାନଙ୍କୁ ସେଠି ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେ ପର୍ଯ୍ୟନ୍ତ ଦିଆଯାଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ଡାଇରେକ୍ସନ ଆସୁ ଗଭର୍ଣ୍ଣମେଣ୍ଟରୁ, କଲେକ୍ଟରମାନଙ୍କୁ ଆଉ ସିଡିଏମ୍ ମାନଙ୍କୁ ଯେ ଏମାନଙ୍କୁ ଛଟେଇ ନ କରାଯାଉ। ଏତିକି ଅନୁରୋଧ, ଆପଣ ଟିକେ ଆମର କଥାକୁ ପହଞ୍ଚେଇବେ। କ'ଣ କହିବେ ଯଦି ପିଲାମାନଙ୍କୁ ଟିକେ କହିଦେବେ।
ଏଟା ତ ସରକାରଙ୍କୁ ଲେଖିଛନ୍ତି, ଏଟା ସରକାରଙ୍କ ଡିସିସନ୍, ଜିଲ୍ଲା ସ୍ତରରେ କିଛି ଡିସିସନ୍ ନାହିଁ। ଆମେ ସରକାରଙ୍କୁ ଏଟା ପଠେଇଦେବୁ।
माता के! आम आदमी पार्टी जिंदाबाद! आम आदमी पार्टी जिंदाबाद!
ବନ୍ଧୁଗଣ, ଆଜିକାର ଆମର এই ସଫେଇ ଅଭିଯାନ କରବାର ଉଦ୍ଦେଶ୍ୟ ହେଲା ଆମ୍ ଆଦମୀ ପାର୍ଟିର ଆଜିକା 26/11/2012ରେ ଆମ୍ ଆଦମୀ ପାର୍ଟି ସ୍ଥାପିତ ହୋଇଥିଲା ଏବଂ ତେଣୁକରି ଆଜି ଆମ୍ ଆଦମୀ ପାର୍ଟିର ସ୍ଥାପିତ ଦିବସ ଏବଂ ଆଜିକାର ସମ୍ବିଧାନ ଦିବସ। ତେଣୁକରି ଏଇ ଦୁଇ ପୁଣ୍ୟତିଥିରେ ଆମ୍ ଆଦମୀ ପାର୍ଟି ତରଫରୁ ଆଜି ଆମେ ଫଟାମୁଣ୍ଡା ଗାଁରେ ସଫେଇ ଅଭିଯାନ କରୁଛୁ। ଗାଁରେ ବି ଅନେକ ଜାଗାରେ ସଫେଇ କଲୁ ଏବଂ ଆଜି ବନ୍ଦ ଏରିଆରେ ସଫେଇ କରୁଛୁ। ମା ଭଉଣୀମାନଙ୍କର ଯିବାର ଲାଗି ଭାରି ଅସୁବିଧା ଏରିଆରେ ବି ସଫେଇ କରୁଛୁ। ଆଉ ଏଇ ସଫେଇ ଅଭିଯାନ ଆମେ ଲୋକଙ୍କୁ ମେସେଜ ଦେବାକେ ଚାହୁଁଛୁ ଯେ ଭାରତକେ ସ୍ୱଚ୍ଛ ରଖବାର ଅଛେ, ଲୋକଙ୍କର ମନ ସ୍ୱଚ୍ଛ ରଖବାର ଅଛେ। ଆର୍ ଏଇ ବାଢ଼ୁନ ଦ୍ୱାରା ବନ୍ଧେଇ କରି ଯେତେ ବି କେଚରା, ଯେତେ ବି ମଲି, ଯେତେ ବି ଭ୍ରଷ୍ଟାଚାରକେ ସବୁ ସଫା କରିଦେବାର ଅଛେ ଏବଂ ସ୍ୱଚ୍ଛ ଭାରତ ଏବଂ ଭ୍ରଷ୍ଟାଚାରୀ ମୁକ୍ତ ଭାରତ ବନାବାର ଅଛେ ଭାରତକେ। ତେଣୁକରି ଆଜିକାର ଏଇ ଆମର ଉଦ୍ଦେଶ୍ୟ ଥିଲା ଏବଂ ଆଉ ଆମେ
ଆଜି କଣ୍ଟାବାଞ୍ଜି ଫାଟକ ତଳର ଥିବା ଶିବପଡ଼ା ଶିବ ବନ୍ଧରେ ଆମର ଜୟ ବଜରଙ୍ଗ ବଲି ଏସ୍ଏଚ୍ଜିର ମା ମାନେ ଏବଂ ଆହୁରି ଲୋକମାନେ ମିଶିକିରି ବନ୍ଧ ସଫେଇ କାମ ଆରମ୍ଭ କରିଛନ୍। ବହୁତ ଖୁସିର କଥା। ଧନ୍ୟବାଦ ଦେବୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଆମର ଏଇ ବନ୍ଧ ସଫେଇ ଲାଗି 2 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। ଏବଂ ବହୁତ ଧନ୍ୟବାଦ ଦେବୁ ଆମର କଣ୍ଟାବାଞ୍ଜି ଏକ୍ଜିକ୍ୟୁଟିଭ୍ ଅଫିସର ଆମର ରେଡି ଭଉଣୀ, ଯିଏକି ଅତି ଶୀଘ୍ର ଇତାର ପଦକ୍ଷେପ ନେଲେ ଏବଂ ଇ ବନ୍ଧକେ ସଫେଇ ଲାଗି ଆଜିରୁ ୱାର୍କ ଅର୍ଡ଼ର ଦେଇଛନ୍। ସେଥିଲାଗି ଆମର ଜୟ ବଜରଙ୍ଗ ବଲି ଏସ୍ଏଚ୍ଜିର ମା ମାନେ ତଥା ପାଖ ଆଖର ଭାଇମାନେ ସମସ୍ତେ ମିଶିକିରି ନିଜର ବନ୍ଧକେ ସଫେଇ କାମରେ ଆରମ୍ଭ କରାଯାଇଛି। ଧନ୍ୟବାଦ।